ବଡ଼ ଖବର ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ଗ୍ରାମ ପଞ୍ଚାୟତର ସାଉଡ଼ି 4 ନମ୍ବର ୱାର୍ଡର ଦୃଶ୍ୟ। ନିମ୍ନମାନର ମଶାଣି ରାସ୍ତା ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗ। କାର୍ଯ୍ୟର ନାମ ଜନାର୍ଦ୍ଦନ ମଲ୍ଲିକ ଘର ପାଖରୁ ମଶାଣି ପର୍ଯ୍ୟନ୍ତ ରାସ୍ତା ହେବ, ତାହା ଅଟକଳ ମୂଲ୍ୟ 2 ଲକ୍ଷ ଟଙ୍କା। ତାହା ନ କରି ନିମ୍ନମାନର କାର୍ଯ୍ୟ ହେଉଛି। ଏହି କାମକୁ ସାଉଡ଼ି ଗ୍ରାମବାସୀ ଏହାକୁ ବିରୋଧ କରିବା ସତ୍ତ୍ୱେ ନ ମାନି ଲେବରମାନଙ୍କୁ ଉସ୍କାଇ ସାଉଡ଼ି ସରପଞ୍ଚ ଧରଣୀଧର ମଲ୍ଲିକ ବେଆଇନ କାମ କରୁଛନ୍ତି। ଏହା ହେଉଛି ବାଲିଆପାଳ ବ୍ଲକ ସାଉଡ଼ି ଗ୍ରାମ ପଞ୍ଚାୟତର ସାଉଡ଼ି ନମ୍ବର 4 ନମ୍ବର ୱାର୍ଡର ରାସ୍ତା କାମ, ସମ୍ପୂର୍ଣ୍ଣ ନିମ୍ନମାନର କାମ। ଲେବର ମିସ୍ତ୍ରୀମାନେ ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଇ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ରାସ୍ତା କାମ ଜୋର ଜବରଦସ୍ତି କରିଚାଲିଛନ୍ତି। କୌଣସି ପ୍ରଶାସନିକ ଅଧିକାରୀ ତଦନ୍ତ ନ କରିବା ପର୍ଯ୍ୟନ୍ତ କେମିତି କାମ ହେଉଛି? ଏହାର ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ ହେବା ଆବଶ୍ୟକ।